ଟେଷ୍ଟି ଯେ ବହୁତ ବଢ଼ିଆ ଟେଷ୍ଟି, ହୋଟେଲ ପରିକା ପୁରା ବିରିୟାନୀ ହେଇଛି ହୋଟେଲରୁ। ଆଉ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଥିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ ମୋ ଗୁଲୁ ଠାରୁ। ମୋ ଗୁଲୁ ତ ଶୋଇଛି ଏବେ। ମୋ ଗୁଲୁ ଗୁଡ଼୍ ମର୍ଣ୍ଣିଂ ଉଠିଲେ କହିଦେବ। ସୋ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ଦେଖିବେ। ଆପଣମାନଙ୍କ ଟିକେ ଟିକେ ସପୋର୍ଟ ଦରକାର। ପ୍ଲିଜ୍ ସମସ୍ତେ ଟିକେ ଭିଡ଼ିଓକୁ ଦେଖନ୍ତୁ। ଆଉ ସବୁ ଭାଇ ଭଉଣୀମାନଙ୍କ ପାଇଁ ବୋଲି ମୁଁ ଆଜି ଟିକେ ଯେଉଁ ସପୋର୍ଟ ପାଇଛି ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଟିକେ ଚ୍ୟାନେଲ୍ ମନିଟାଇଜ୍ ହେଇଛି ଆଉ ସମସ୍ତଙ୍କର ବ୍ଲେସ୍ ବି ଅଛି। ସେମିତି ଟିକେ ସମସ୍ତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଠାକୁରମାନେ, ସକାଳୁ ତ କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଜି ହେଉଛି ଶୁକ୍ରବାରର ଭିଡ଼ିଓ ଏଇଟା। ମୋର ଟିକେ ଭିଡ଼ିଓ ଏଡ଼ିଟିଂ କରିବା ଟିକେ ତ ଡେରି ହେଉଛି, ଜାଣିଛନ୍ତି ଆପଣମାନେ। ଟିକେ କଷ୍ଟ କରୁଛି ଆଉ ଟିକେ କାମ ଭିତରେ ଏଡ଼ିଟିଂ ଟାଇମ୍ ହେଇପାରୁନି। ଆଉ ତାପରେ ପ୍ରଥମେ ତ ପୁଅର କାମ କରିବାକୁ ପଡ଼ୁଛି, ତା ଭିତରେ ଟିକେ ଟିକେ ଡେରି ହେଇଯାଉଛି। ତ ଅପଲୋଡ଼ କରିବାର ଟାଇମ୍ ବି ଗୋଟେ ଥାଏ, କିନ୍ତୁ ତଥାପି ମୁଁ ତାକୁ ବି ପାରୁନି, ଅଲଗା ଅଲଗା ଟାଇମ୍ରେ ବି ଅପଲୋଡ଼ କରିଦେଉଛି। ସୋ ସରି, କିନ୍ତୁ ଡେରିରେ ଟିକେ ଭିଡ଼ିଓ ପଡ଼ିଯାଉଛି। କିନ୍ତୁ ତ ଆପଣମାନେ ତ ଜାଣିଛନ୍ତି ନା, ଗୁଲୁ ବାବାର ଟିକେ କାମ ଅଛି, ତ ସେଥିପାଇଁ ବୋଲି। ତ ଚାଲନ୍ତୁ, ରୋଷେଇ କ'ଣ କ'ଣ ହେଲାଣି ଆଉ କ'ଣ କ'ଣ ସକାଳୁ କାମ ହେଇଛି ଚାଲନ୍ତୁ ଦେଖିବା। ଗୁଲୁ ମାମା ଟିକେ ଉଠିଲେ ସେ ଟିକେ ଖାଇବ। ମୋ ଗୁଲୁ ମାମା ତ ଶୋଇଛି, ପୂଜା କାମ ବି ହେଇନି, କାହିଁକିନା ଗୁଲୁ ଉଠିଲା ପରେ ସେ ଖାଇବ, ପୂଜା କାମ ହେବ। ଆଉ ଏଇଠି ମୋ ବୋଉ ଫୁଲ ତୋଳିକି ଆଣିକି ଏଇଠି ରଖିଦେଇଛି। ଏଇପଟେ ଯେ ଅଲରେଡ଼ି ମୋର ଏଇଠି ଭାତ ବସିଛି, ଏଇଠି ଯେ ଚାହା ବସିଛି। ଚାହାରେ କେତେ ସୁନ୍ଦର ଦେଖନ୍ତୁ, ଚାହା ବନେଇବାର ଗୋଟେ ବହୁତ ବଢ଼ିଆ ସୁନ୍ଦର ଟ୍ରିକ୍। ଯେମିତି ଚାହା ସୁନ୍ଦର ଆଉ ଟେଷ୍ଟି ଆଉ କଲର୍ କ'ଣ ହଳଦୀ ପକାଇଦେବା କି? ହଳଦୀ ପକାଇଦେଲେ କଲର୍ ଆସିବ, ଟେଷ୍ଟ କ'ଣ? ଟେଷ୍ଟ ତ ଚିନି ପକାଇଲେ ଟେଷ୍ଟ ଅଛି, ମିଠା ଅଛି ଆଉ କ'ଣ। ତ ତଥାପି ଚାହା ବନେଇବାର ସୁନ୍ଦର ଟ୍ରିକ୍ଟେ ବହୁତ ସୁନ୍ଦର। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖିଲେ। ତ ଚାଲନ୍ତୁ, ମୁଁ ଗୋଟେ ଦିନ ଏମିତି ଚାହାରେ କ'ଣ କେମିତି ବନଉଛି, ଆପଣମାନେ ତ ଅଲରେଡ଼ି ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି, ଆଉ ଗୋଟେ ଭିଡ଼ିଓଟି ବି ପକାଇ ନେବି, ଆପଣମାନେ ଦେଖିବେ। ସେଇଟା ତ ଲଙ୍ଗ୍ ଭିଡ଼ିଓରେ ଅଛି। ଚାହା କେତେ ସୁନ୍ଦର ଟେଷ୍ଟି ଆଉ କେତେ ସୁନ୍ଦର କଲରଫୁଲ୍ ଆସିବ, ତାହେଲେ ଆପଣମାନେ ଗୋଟେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ଆଉ ଏଥିରେ ଭାତ ବସିଛି, ଆଉ ଏଥିରେ ଡାଲି ପାଇଁ ପରିବା ଥୁଆ ହେଇଛି, ଆଉ ଏଇଠି ଯେ କଲରା ଆଳୁ ଥୁଆ ହେଇଛି, କାଟିକିରି ଭଜା ହେବ। କଲରା ଆଳୁ ଭଜା, ଭାତ, ଡାଲି। ଡାଲି ତ ହେଇନି, ପାଣି ଯୋଗାଡ଼ିକି ରଖିଦେଇଛି। ଚାହା ହେଇସାରିଲା ପରେ ବୋଉ ଟିକେ ଚାହା ପିଇବ, ଆମେ ଟିକେ ଚାହା ପିଇବା। ତାପରେ ଗୁଲୁମାମା ଉଠିଲେ ସେଲେ, ଗୁଲୁମାମା ତ ଦେଖୁଛନ୍ତି କେମିତି, ଗୁଲୁମାମା ଉଠିଲେ ସେଲେ ଖାଇବ। ତ ଚାଲନ୍ତୁ ଫଟାଫଟ ମୁଁ ଟିକେ ଆଳୁ କଲରାକୁ କାଟି ଦେଉଛି, ଆପଣମାନେ ବି ଯୋଡ଼ି ହେଇକି ରୁହନ୍ତୁ ଆଉ ଟିକେ ଫୁଲ୍ ଭିଡ଼ିଓକୁ ନିହାତି ଦେଖନ୍ତୁ। ଚାଲନ୍ତୁ, କଲରାକୁ ଆଳୁ କାଟି ଦେଉଛି। ଏଇଟା ହେଉଛି ଆମର ଦେଶୀ କଲରା, ଦେଶୀ କଲରା ଭଜା, ଦେଶୀ କଲରା ଆଳୁ। ଆଉ ଏଇଟା ହେଉଛି ଡାଲି ପାଇଁ ଅମୃତ, ଗୋଟେ ବାଇଗଣ। ଇଏ ହେଉଛି ଚାହାର କମାଲ। ଏଇ ହେଉଛି ଭାତ, ଆଉ କିଛି ହେଇନି। ଚାଲ କାଟି ନେବା କଲରାକୁ। ସାଙ୍ଗମାନେ, ଏବେ ଗୁଲୁ ମାମା ଉଠିକିରି ପୁରା ରେଡ଼ି ହେଇଗଲାଣି, ତାକୁ ଟିକେ ସେଲେକି କହିବା। ଆଉ ପୂଜା କାମ ବି ବାକି ଅଛି, ପୂଜା କାମ ତ ଯିବା କରିବା। ତା ଭିତରେ ମୁଁ ଟିକେ ଭାତ ତ ହେଇଗଲାଣି, ଆମ ଗୁଲୁ ବି ସଫା ହେଇଗଲାଣି, ମୋ ଗୁଲୁ ମାମା ସଫା ତ ହେଇଗଲାଣି। ମୁଁ ଏଇଠି ଟିକେ ମୋ ଗୁଲୁ ମାମା ପାଇଁ ମକା ପୋଡ଼ି ଦେଉଛି। ଗୁଲୁ ମାମା ପାଇଁ ଟିକେ ମକା ପୋଡ଼ି ଦେଉଛି, ଆଉ ଟିକେ ସେଲେକି ଏଇଠି ରଖିଦେଲିଣି, ସେଲେକି ଟିକେ ଖୁଆଇବି। ତାପରେ ମୁଁ ଟିକେ ଏଇଠି ଡାଲି ବସିଛି, ସେପଟେ ଭାତ ଗାଳି ଦେଲିଣି, ହେଇଗଲାଣି ଭାତ। ପଖାଳ ଭାତରେ ବିରିୟାନୀ କେବେ ବନେଇଛନ୍ତି? ପଖାଳ ଭାତରେ ବିରିୟାନୀ ବନେଇବେ, ବହୁତ ବଢ଼ିଆ। କିନ୍ତୁ ମୋତେ କ'ଣ କରିବି, ମୁଁ ତ ପୂଜା କାମ କରିନି, ଆହୁରି କରିବି, ନହେଲେ ବନେଇଥାନ୍ତି। କିନ୍ତୁ ତା ଭିତରେ ଆହୁରି ଭଜା ଅଛି କରିବା ପାଇଁ। ଏବେ ମକା ପୋଡ଼ା ହେଇଯାଇଛି, ମୁଁ ଏବେ କରେଇ ବସେଇଦେବା, କଲରା ଭଜା ବସେଇଦେବା, କଲରା ଆଳୁ ଭଜା, ପୁରା ଦେଶୀ କଲରା ଭଜା। ଭାତ ଗାଳିକି ରଖିଦେଲିଣି। ଆଉ ଗୁଲୁ ମାମାକୁ ଗାଧେଇ, ତାକୁ ନୂଆ ଡ୍ରେସ୍ ପିନ୍ଧେଇ, ତେଲ ଲଗେଇ, ପାଉଡ଼ର ଲଗେଇ, ତାକୁ ପୁରା ସଫା ହେଇଗଲାଣି। ତାପରେ ସେ ଟିକେ ଖୁଆଇଲେ ଗୁଲୁ ମାମା ଟିକେ, ଗୁଲୁ ତ ଜାଣିଛନ୍ତି ଆଉ ସେ ତ ରେଡ଼ି ରେଡ଼ି କରୁଛି। ଆଉ ଡ୍ରେସ୍ ଲଗା ପାଇଁ ଘଣ୍ଟାଡ଼ି, ଖାଇବା ପାଇଁ ଘଣ୍ଟାଡ଼ି, ସବୁ କାମ ଭିତରେ। ତ ଚାଲନ୍ତୁ ଭଜାଟା ବସେଇଦେବି, ମୋ ଗୁଲୁକୁ ସେଲେକି ଖୁଆଇଦେବି। ଆପଣମାନେ ଟିକେ ସପୋର୍ଟ କରିବେ ଆଉ ଟିକେ ଭଲ ପାଇବା ଦେବେ। କଲରା ବସେଇ ଦେଉଛି, ଟିକେ ସୋରିଷ ଦେଇଛି, ଟିକେ କଞ୍ଚା ଲଙ୍କା ପିଆଜ ଦେଇକି ଭାଜି ଦେଉଛି। ଏଇଠି କଲରା ଅଛି, ଆଳୁ କଲରା ଭଜା ହେବ। ଦେଖନ୍ତୁ ଦେଖନ୍ତୁ, ମୋ ଗୁଲୁ ପୁରା ସଫା ହେଇଯାଇଛି, ଦେଖିଲେ। କାଇଁ ଗୁଲୁ ମାମା କହିଲେ ଗୁଡ୍ ମର୍ଣ୍ଣିଂ, କହିଦେ କହିଦେ, ଗୁଡ୍ ମର୍ଣ୍ଣିଂ, ଟାଟା। ଇଆଡ଼େ ନା, ମତେ ନା, ମତେ ନା, ଇଆଡ଼େ ମତେ ନା, ମତେ ନା, ମତେ ନା, ମତେ ନା। ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେ ଖା, ଖାଉନୁ, ଖା ଖା, ଯା ଖଟ ଉପରେ ବଇକି ଖାଉ। ନା ନା, ତାତଲା। ସେ ଛଡ଼େଇକି ଦେଲେ ଖାଇବ, ଛଡ଼େଇ ଦେଲେ ଖାଇବି ନା। ହଁ, ସେମିତି ଖା, ଯା ଟେବୁଲ ଉପରେ ବଇକି ଖା। ମୋ ବାଇରେ ତାତଲା ଅଛି, ଯା।
सोना चांदी क्या करेंगे प्यार में, सोने जैसी गुण है मेरी यार में। ଗୁଲୁ ମାମା ଗୁଲୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ମୋ ଗୁଲୁ ମାମା ଟିକେ ଖାଉଥାଉ। ବୋଉ ଯାଇଛି ଦୋକାନକୁ ଟିକେ। କ'ଣ ବାବା? ତ ଦେଖନ୍ତୁ, ହେଇଗଲାଣି ତ ମୋର ଏବେ ପିଆଜ ଟିକେ ଲଙ୍କା ଏବେ ଟିକେ ପକେଇଦେଲି। ପୁରା ଖଡ଼ଖଡ଼ିଆ କଲରା ଭଜା ଏମିତି। ଯେ ଖାଇବ ପିତା ହବ ସେ ଜଗତ ଜିତା। ଡାଇବେଟିସ୍ ପାଇଁ ବୋଲି ବହୁତ, ମାନେ ଡାଇବେଟିସ୍ କମିବା ପାଇଁକି, ଡାଇବେଟିସ୍ ପାଇଁ ବୋଲି ବହୁତ ଫେଭରାଇଟ୍ ଜିନିଷ, ମାନେ ବହୁତ ଭଲ ଜିନିଷ ହେଉଛି କଲରା, ଯେଉଁଟାକି ଡାଇବେଟିସ୍କୁ କମ୍ କରିଦେଇ ତାର ଜୁସ୍ କରିକି ପିଅନ୍ତୁ କି କଲରା ପତ୍ର ଖାଆନ୍ତୁ କି କଲରାକୁ ସିଝେଇକିରି ଖାଆନ୍ତୁ। ବେସିକାଲି ସିଝେଇକିରି ଖାଇବେ, ନହେଲେ କଞ୍ଚାରେ ଜୁସ୍ ପିଇବେ। ସକାଳୁ ସକାଳୁ ଯଦି କଲରା ଜୁସ୍ ଗୋଟେ ସପ୍ତାହ ପିଇବେ, ତାହେଲେ ନିଜେ ଦେଖିବେ ଡାଇବେଟିସ୍ କେତେ କମିବ। ପୁରା ପ୍ରୁଫ୍, 100% ସିଓର। କାହିଁକିନା ମୋ ଆଈର ଡାଇବେଟିସ୍ ଯେଉଁ କଲରା ଖାଇକିରି, କଲରା ସିଝା ଆଉ ସଜନା ପତ୍ରର ସିଝେଇକିରି ପାଣି, ଏଇ ଦୁଇଟା ହେଉଛି ପୁରା ପରଫେକ୍ଟ ଔଷଧ ଡାଇବେଟିସ୍ ପାଇଁ। ଯେ ଖାଇବ ପିତା ହବ ସେ ଜଗଜିତା। ତା ହାତରେ ମୋର ଡାଲି ବି ଫୁଟେଇ ଦେଇଛି, ଡାଲି ବି ହେଇଗଲାଣି। ତ ଚାଲନ୍ତୁ ଆକୁ ମାଜିଦେବା। ଆଉ ଡାଲି ଭାତ ସବୁ ତ ହେଇଗଲାଣି, ଆଉ ବାକି କାମ ରହିଲା ଟିକେ। ଏବେ ମୁଁ ଟିକେ ଅଗଡ଼ା କରିକି ଟିକେ ଜାଳକୁ ଅଧିକା ଦେବା। ତାପରେ ଟିକେ ହଳଦୀ, ଟିକେ ଲୁଣ ପକାଇଦେବା। ଏବେ ଟିକେ ଘୋଡ଼େଇ ଦେବା, ଜାଳକୁ ମିଡ଼ିୟମରେ ରଖିକି ଟିକେ ଘୋଡ଼େଇ ଦେବା। ତାପରେ ଟିକେ ଟିକେ ଦୁଇଥର କରି ଘାଣ୍ଟି ଦେବା, ଘୋଡ଼େଇ ଘୋଡ଼େଇ ଟିକେ ଦୁଇ ତିନି ଥର ଘୋଡ଼େଇ ଘୋଡ଼େଇ ରଖିବା। ତାପରେ କାଢ଼ି ନେବା, ନହେଲେ କଲରା ପୁରା ଗୋଟା ଗୋଟା ରହିବନି, ମିଳିଯିବ। ତ ଚାଲନ୍ତୁ, ଏବେ ଟିକେ ଟିକେ ଘାଣ୍ଟି ଦେବା, କଲରା କେତେ ସୁନ୍ଦର ଟେଷ୍ଟ ହେଇଯିବ। ତା ଭିତରେ ମୁଁ ଫୁଟା ପାଣି ବସେଇ ଦେଲିଣି। ଆଉ ଯିବା ଏବେ ଆମେ ପୂଜା କାମ କରିବା। ତ ଚାଲନ୍ତୁ ସାଙ୍ଗମାନେ, ମୋ ଗୁଲୁ ମାମା ଏଇଠି ଦେଖୁଛି ଆଉ ବୋଉ ଦୋକାନରୁ ଆସିନି କ'ଣ। ମୁଁ ଯାଉଛି ଏଥର ପୂଜା କାମ କରିବାକୁ ସାଙ୍ଗମାନେ। ତ ଚାଲନ୍ତୁ, ଫଟାଫଟ ପୂଜା କାମ କରିଦେବା। ତ କାଲିଠୁ ମାଜାମୁଜି କରିଦେଇଛି, ପୂଜା କାମ କରିଦେବା। ଦେଖନ୍ତୁ, ଏଇ କତା ଯେଉଁ କାଟୁଥିଲି କହୁଥିଲି ନା, କତା ହେଉଛି ମୋର ଝୁଣା ଦେବା ପାଇଁକି। ଆଉ ଟିକେ ତୁଳସୀ ପତ୍ର ଯାଉଛି ତୋଳିକିରି ଆଣି ବାହାରି। କ'ଣ କରିବା ସାଙ୍ଗସାଥି ମାନେ, ଏକୁଟିଆ। ଗୁଲୁ ବାବା ନାହାନ୍ତି। ଟିକେ ଗୁଲୁ ବାବା ଯାହା ବି ହେଲେ ହେଲ୍ପ କରୁଥିଲେ ନା, ଗୁଲୁ ବାବା ନାହାନ୍ତି। ତ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ପୂଜା କାମ କରିକି ଆପଣଙ୍କ ସାଥିରେ କଥା ଅଛି। ଦୁଃଖ ହାରିନି ମାଲୋ, ଦୁଃଖିନୀର ଦୁଃଖ ଦୂର କରେ, ରକ୍ଷା କରେ, ମନସ୍କାମନା ପୂରଣ କରେ। ଭଲ ଲୋକକୁ ହିଁ ଅଧିକା ତ କଷ୍ଟ ଦେଉଛୁ, କିନ୍ତୁ ତୋ ପାଖରେ ଭରସା ଛାଡ଼ିନି ଲୋ ମା, ଭରସା ଅଛି। ଭରସା ରଖିଥିବା ଲୋକର ମନକୁ ମନୋବଳକୁ ଭାଙ୍ଗେନା ଲୋ ମା, ରକ୍ଷା କରୁଥା। ଆମେ କାହାର କିଛି ବି କରୁନୁ, ଆମକୁ ଯିଏ ବି ବଦନାମ କରିବ କି ନିନ୍ଦା କରିବ କି ଯାହା ବି କିଛି କରୁଛି, କଷ୍ଟ ଦେଉଛି, ତାଙ୍କ କଥା ତୋତେ ତୁ ହିଁ ବୁଝେ। ଆମେ ତ ଛାର ମଣିଷ, ତୋତେ କେବଳ ଭକ୍ତି କରୁଛୁ ଆଉ ତୋତେ କେବଳ ଡାକୁଛୁ। ଧର୍ମ ପଥରେ ନେଉଥା, ନ୍ୟାୟ ପଥରେ ନେଉଥା ମା, ସବୁ ବିପଦରୁ ଉଦ୍ଧାର କରେ। ଯିଏ ଯେମିତି ଲାଗୁଛି ଲାଗୁ, ତୁ ସେତିକି ଧୈର୍ଯ୍ୟ ଶକ୍ତି ଦେଉଥା ଆଉ ରକ୍ଷା କରେ। ଆଉ ଯେମିତି ବି ଆଜିକାଲି ଯେଉଁ ପ୍ରକାର ବି ଲୋକମାନେ କିଛି ଜଣ ହେଉଛନ୍ତି, ବିନା କାରଣରେ ବିନା ଦୋଷରେ ଯେମିତି ଅପବାଦ କି ନିନ୍ଦା କି କଷ୍ଟ ଦେଲା ଭଳି, ଯନ୍ତ୍ରଣା ଦେଲା ଭଳି କଥା କହୁଛନ୍ତି କି ହେଉଛନ୍ତି, ସେମାନଙ୍କୁ ଠିକ୍ ଉଚିତ ଶିକ୍ଷା ନଦେଲେ ମଧ୍ୟ ମା ସେମାନେ ସୁଧରିବେନି। ସେଥିପାଇଁ ମା ସେମାନଙ୍କୁ ସୁଧରା, ନହେଲେ ନାହିଁ ଉଚିତ ଶିକ୍ଷା ଦେ ମା। ଆଉ ଧର୍ମ ହେଇକିରି ଧର୍ମକୁ ଧର୍ମର ଜୟ ହେଇଛି ବୋଲି ସମସ୍ତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି। ହଁ, ଜୀବନଟା ତ ଜନ୍ମ ମରଣ ଦୁଇଟା ଯାକ ଅଛି ମା। ଜନ୍ମ ଦେଇଛୁ ମାନେ ନିଶ୍ଚିତ ମରଣ ବି ସୁନିଶ୍ଚିତ। କିନ୍ତୁ ମା ତୋ ଭରସାରେ ସାରା ଦୁନିଆ ସଂସାର ଚଲେଇଛ ପ୍ରଭୁ। ହେ ଦେବାଦେବୀଗଣ, ଭଲ ମନ୍ଦ ତମେ ହିଁ ବିଚାର କର, ରକ୍ଷା କର, ସାହା ହଲ ମା। ତ ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ, ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ। ଅନ୍ୟର ମଙ୍ଗଳ ଚିନ୍ତା କଲେ ମଧ୍ୟ ଯାହା ବି ମଙ୍ଗଳ ଚିନ୍ତା କରିବେ, ସେମାନେ ଆମର ଅମଙ୍ଗଳ ଚିନ୍ତା କରନ୍ତି, ସେଇଟା ସତ କଥା। ସେଇଟା ମୁଁ ମୋଠୁ ଅଧିକା କିଏ ଜାଣିନି। ତଥାପି ଆମେ କହିବା ଯେ ଯେ ପାଞ୍ଚ ପରମନ୍ଦ ତାର ପାଞ୍ଚ ଗୋବିନ୍ଦ। ତଥାପି ତ ଯେ ଯେତେ ଭଲ କାମ କଲେ ମଧ୍ୟ ଭଗବାନ ତାକୁ ଅଧିକା ପରୀକ୍ଷା କରନ୍ତି ଆଉ କଷ୍ଟ ଦିଅନ୍ତି। ଆଉ କ'ଣ କହିବି? ତ ଖାଲି ଏତିକି କହିବି, ସମସ୍ତେ ସମସ୍ତଙ୍କୁ ହସାଅ। ଯେତେ ଦିନ ଅଛ ସମସ୍ତେ ସମସ୍ତଙ୍କୁ ହସାଅ, ଭଲରେ ରୁହ, ଖୁସିରେ ରୁହ, ହିଂସା ଗର୍ବ ଅହଙ୍କାର ଛାଡ଼। ଆମ ପାଖରେ ଘର ନାହିଁ, ଆମେ ଭଡ଼ା ଘରେ ରହୁଛୁ ଅବଶ୍ୟ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେ ଭଡ଼ା ଘରେ ଅବଶ୍ୟ ଶାନ୍ତିରେ ରଖନ୍ତୁ, ନିରୋଗ ରଖନ୍ତୁ, ଆଉ ଖାଇବାକୁ ପିନ୍ଧିବାକୁ ରହିବାକୁ ଟିକେ ଦେଉଥାନ୍ତୁ, ବାସ୍। ଦେହ ନିରୋଗ ରହୁଥାଉ ଆଉ ବାସ୍। କ'ଣ ଧନ ଦୌଲତ, ଧନ ଦୌଲତ, ଖାଲି ଘର ଟିକେ ନାହିଁ ବୋଲି ଚିନ୍ତା ଲାଗୁଛି। କିନ୍ତୁ ତଥାପି ଯେଉଁଠି ବି ରହିଛୁ, ଏଇଠି ବି ରହିଛୁ, ଭଡ଼ାରେ ରହୁଛୁ, ଆଉ ସେ କର୍ମମୟ ସେମିତି ଭଲ ଚାଲିଲେ, ଭଲ ବାକି ସୁଝିଲେ ସେଇଟା ହିଁ, ଆଉ ଦେହ ସୁସ୍ଥ ରହିଲେ ସବୁ କିଛି ଠିକ୍ ହେଇଯିବ। ତ ଆପଣମାନେ ଭଲରେ ରୁହନ୍ତୁ, ସମସ୍ତଙ୍କର ଭଲ ଚାହାନ୍ତୁ, ନିଶ୍ଚିତ ଭଲରେ ରହିବେ, ସମସ୍ତେ ଭଲରେ ରୁହନ୍ତୁ, ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ତା ଭିତରେ ମୋର ରୋଷେଇ କାମ ସରିଲାଣି, ପୂଜା କାମ ତ ହେଲା, ରୋଷେଇ କାମ ବି ସରିଲାଣି। ଚାଲନ୍ତୁ ଦେଖିବା। ହେ ମଙ୍ଗଳମୟୀ ମା, ଆମର ବି ଦୋଷାଦୋଷ ଯଦି ହେଉଛି କ୍ଷମା କର ଆଉ ସତ୍ପଥରେ ନେଉଥା। ଭୁଲ ରାସ୍ତାରେ ଯିବା ଆଗରୁ ଆମକୁ ଟାଣି ଆଣୁଥାଲୋ ମା, ଭୁଲ ରାସ୍ତାରୁ ଆମକୁ ଟାଣି ଆଣୁଥା। ସବୁ ବିପଦର ରକ୍ଷାକାରୀ ମା ଆମର, ରକ୍ଷା କରନି, ରକ୍ଷା କରିବ। ତ ଚାଲନ୍ତୁ, ମୋର ଭଜା ବି ଅଲରେଡ଼ି ହେଇଗଲାଣି, ଦେଖୁଥିବେ, ଭଜା ପାଣି ଫୁଟା ସବୁ ହେଲାଣି। ଆଜି ଟିକେ ଟମାଟୋ ଭାଜିବିନି, ଟମାଟୋକୁ ମୁଁ ସାଲାଡ଼ କରିଦେବି। ବୋଉ, ଟମାଟୋ ଭାଜିଦେବି ନା ସାଲାଡ଼ କରିବି? କାକୁଡ଼ି ଅଛି, ସାଲାଡ଼ କରିଦେବି। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଭଜା, ଖଡ଼ଖଡ଼ିଆ ପୁରା ଭଜା ହେଇଯାଇଛି ଆମର କଲରା ଆଳୁ। ଦେଖିଲେ ନା, କଲରା ଆଳୁ ଭଜାର କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଭଜା। ତାହେଲେ ଆପଣମାନେ ବି ଏମିତି ଭାଜନ୍ତୁ ଆଉ ଖାଆନ୍ତୁ। ଖାଇବ ପିତା ହବ ସେ ଜଗତ ଜିତା। ମାନେ ସବୁ କାମ ସରିଲାଣି, ଖାଇନୁ ଏବେ ପର୍ଯ୍ୟନ୍ତ। ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟରେ କହିବେ। ଆଉ ଭିଡ଼ିଓ ନିହାତି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଟିକେ ଗୁଲୁ ମାମା ମୋର ଟିକେ ବାହାରେ ବୁଲୁଛି, କାହିଁକିନା ବୋଉ ଅଛି।
ତ ବୋଉ ଟିକେ ଔଷଧ ପକାଉଛି ବାହାରେ ଯେଉଁ ଘାସ ହେଇଛି। ଘାସ ତ 10 ଦିନ ଲାଗିଲେ ମଧ୍ୟ ସଫା ହେବନି। ଆଉ ଜାଣିଛନ୍ତି ଆମେ ଭଡ଼ା ଘରେ ରହୁଛୁ, କେତେ ଲୋକ ଆଣିକି ସଫା ବି କରିବୁ। ବୋଉ ଆସି ତ ଟିକେ ସଫା କରୁଛି, ଆଉ ନହେଲେ ଆମେ ଗୁଲୁ ବାବାର ମୋର ଟିକେ ଟିକେ ସଫା କରୁଛୁ। ଘର ସାମ୍ନାଟା ଆଟଲିଷ୍ଟ ଆମେ ଭଡ଼ା ରହିଲେ କ'ଣ ହେଲା, ପରିବେଶ ସଫା ରଖିବାକୁ ପଡ଼ିବ। ତ ସିଆଡ଼େ କି ଦରକାର ନଥିଲା ସଫା, ଟାଇମ୍ ତ ହେଉନି, ଜାଣିଥିବେ ଏକୁଟିଆ। ମୋ ଗୁଲୁ ମାମା ବି ସେମିତି। କ'ଣ ହେଲା ରେ? ଭଗବାନ, ମୋ ବୋଉ ଗୋଟେ ନଳ ଧରିକି ତାକୁ ଆଇଛି ବାଡ଼େଇବାକୁ ବୋଲି, ସେ ଯେ ଭୂତ ଭୂତ କଲା, ମୁଁ ତରବର ଥାନି ହେଇକି ଧାଇଁ ଦେଖ ବୋଲି କହିଲା। ମୋ ବୋଉ ଔଷଧ ପକାଉଛି, ଘାସ ମରା ଔଷଧ। ଘାସ ମରା ଔଷଧ ପକେଇ ହଜାର ହଜାର ଟଙ୍କାର ଘାସ ମରା ଔଷଧ ପକାଉଛି। ଆଉ କ'ଣ କରିବ? ସେ ଘାସ ମରା ଔଷଧ ବୋଉ ପକାଉଛି, ସେ ତାର ବୋଉ ଆଡ଼େ ଯାଇକି ଏକା ଟେକାଳ ମାରୁଛି। ହେ ଭଗବାନ! କୁଲୁ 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 କୁଲୁ, ଦେଖ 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 ଦେଖ। କୁଆଡ଼େ ଯିବୁ? କେବେ ଆସିବୁ, ପାଖେ ବସିବୁ। ମୋ ବୋଉ ସେପଟେ ଔଷଧ ପକାଉଛି, ଦେଖନ୍ତୁ ଦେଖନ୍ତୁ, ଘାସ ମରା ଔଷଧ ପକା ହେଉଛି। ଦେଖିଲେ, କମ୍ ଘାସ ବୋଲି ଭାବୁଛନ୍ତି କି? ବେଶୀ ଖାଲି ପାଦରେ ଆସିଲେ ହେବନି, କିନ୍ତୁ ମୁଁ ଖାଲି ପାଦରେ ଆସିଛି। ହଇଲେ ବୋଉ, ଏଗୁଡ଼ା ଗେଣ୍ଡା ଯାକ ଅଛି ଲୋ ବୋଉ। ଗେଣ୍ଡା ଯାକର ଗୋଡ଼ କାଟି ହେଇଯିବନି? ଖାଲି ପାଦରେ ଯାଇଛୁ। କେଉଁ ପ୍ରକାର ଘାସ, କେମିତି ପ୍ରକାର ଘାସ ଟିକେ ଦେଖିଲେ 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 ଦେଖିଲେ। ଏଇଠି ପୁରା ଟ୍ରକ୍ ଘାସ ମୋ ବୋଉ ଉପାଡ଼ିଛି। ଏଇଠି ତ ପୁରା 2 ଟ୍ରକ୍ ଘାସ ଗଦା ହେଇଛି। ଏ ସେ ଜାନା, ସେ ଜାନା, ସେ ଜାନା। ସେଇଠି ମୋର ଶିମ୍ବ ଗଛ ଟିକେ ଦେଖନ୍ତୁ। ଶିମ୍ବ, ଶିମ୍ବ ଖାଇବ କି, ଖାଇବ କି, ଖାଇବ କି? ମୋ ବୋଉ କେତେ ଘାସରେ, ଭଗବାନ, କେତେ ସଫା କଲେ। ଏବେ ଗୋଟେ ମାସ ହେଲେ ହେଇନି ସଫା କରିଥିଲା ଗୁଲୁ ବାବା। ଏମିତି ଛିଡ଼ା ହେଇଛି। ପିଲାକୁ ଟିକେ ଦେଖ, ଦେଖ, ପିଲାକୁ ଟିକେ ଦେଖ, ଦେଖ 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 ଦେଖ। ଟିକେ କଥା ଶୁଣୁଛି ନା ଚଙ୍କୁଛି ନା କ'ଣ? ପଡ଼ିବରେ, ନଳଟା ପଡ଼ିବ ଉପରେ। କଥା କହିଲେ ଉପରକୁ କାଇଁ ଯାଉଛୁ ତାଜି? ନାଇଁ, ତାକୁ ନା ନ ଯା, ମୁଁ ପଳେଇଲି। ହନୁମାନ କରାଇଲିଣି। ଆ କରିବି ପରା। ଆରେ ଆ, ଆଉ ଗୋଟେ ପଳେଇବି। ଇଏ ବାପା ମା, ସାପ ଆଇଲାଣି, ଇଏ ବାପା।
ଏବେ ଚାଲନ୍ତୁ ବନେଇଦେବା ଆମର ପଖାଳ ଭାତରେ ଟିକେ ବିରିୟାନୀ, କାହିଁକିନା ପଖାଳ ଭାତ ବହୁତ ଗୁଡ଼ିଏ ଅଛି, ଫୋପାଡ଼ିବା ପାଇଁକି ତ ବହୁତ ଲୋଭ ଲାଗୁଛି। କାହିଁକି ଫୋପାଡ଼ିବେ? ତାଠୁ ବହୁତ ଭଲ ପଖାଳ ଭାତରେ ବିରିୟାନୀ ବନେଇବା। ତ ମୁଁ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ, ମକା ଟିକେ, ସବୁ ପ୍ରକାର ପରିବା ଟିକେ ପକାଇଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ଟିକେ ପିଆଜ, ମକା ଥିଲା ମୋ ପାଖରେ, ମକା, ଗ୍ରୀନ୍ ମଟର, ଫୁଲକୋବି, ଆଳୁ, ବିନ୍ସ, କଞ୍ଚା ଲଙ୍କା ସବୁ କାଟି ଦେଇଛି। ତା ସହିତ ପଖାଳ ଭାତକୁ ଭଲସେ ଧୋଇ ରଖିଦେଇଛି। ଏବେ ପକାଇଦେଲି ତେଲ। ଏବେ ଟିକେ ତେଲ ଦେଇକି ଟିକେ ଜିରା, ଟିକେ ପାନମଧୁରୀ, ଟିକେ ତେଜପତ୍ର, ଟିକେ ଶୁଖିଲା ଲଙ୍କା ଦେଇ ଦେଇକିରି ମୁଁ ଟିକେ ପିଆଜକୁ ପକାଇଦେଲି, ମଟର ଦେଇଦେଲି। ତାପରେ ଟିକେ ସବୁ ପରିବା ପତ୍ର ମୁଁ ଯେତିକି ବି ଟିକେ କାଟିଥିଲି, ସବୁ ଯାକ ମୁଁ ଆଡ଼୍ କରିଦେଲି। ଅଳ୍ପ ଅଳ୍ପ ଟିକେ ତାକୁ ଟିକେ ଭାଜିଦେଲି। ତ ବହୁତ ହି ଟେଷ୍ଟି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଟିକେ ଜାଣିପାରିବେ। ବହୁତ ହି ଟେଷ୍ଟି। ପଖାଳ ଭାତକୁ ଏମିତି ଥରେ ଟ୍ରାଏ କରନ୍ତୁ, ପୁରା ହୋଟେଲ ପରିକା ବିରିୟାନୀ ରେଡ଼ି ହେଇଯିବ ଆଉ ବହୁତ ବି ଟେଷ୍ଟି। ତ ଲୁଣ ଟିକେ ଦେଇଦେବେ, ମସଲା ମସଲି ସବୁ ଦେଇଦେବେ, ଯାହା ବି ଆପଣମାନଙ୍କର ଟେଷ୍ଟି ମସଲା ଘରେ ଥିବ। ତାପରେ ତାକୁ ବନେଇଦେବେ ପୁରା ଟେଷ୍ଟି ଟେଷ୍ଟି ହେଲ୍ଦି ବିରିୟାନୀ। ତ ଚାଲନ୍ତୁ, ଆପଣମାନେ ନିହାତି ଦେଖନ୍ତୁ। ଏବେ ଭାତକୁ ଆମେ ଆଡ଼୍ କରିନେବା, ପୁରା ଭଲସେ ଚିପୁଡ଼ିକିରି ଭାତକୁ ଆଡ଼୍ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଆମର ବିରିୟାନୀ ରେଡ଼ି ହେଇଯିବ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ, ଆମର ରେଡ଼ି ହେଇଯିବ ବିରିୟାନୀ। ଭଲସେ ତାକୁ ଘାଣ୍ଟି ଦେବା। ତ ଏବେ ଆମେ ମସଲାକୁ ଆଡ଼୍ କରିଦେବା। ବହୁତ ହି ଟେଷ୍ଟି ଟେଷ୍ଟି ଆମର ବିରିୟାନୀ ଏବେ ବନିଯିବ। ଅଳ୍ପ ଟିକେ ମସଲା ଦେଇକି ଆମେ ଘୋଡ଼େଇକିରି ଅଳ୍ପ ଟିକେ ରଖିଦେବା। ତାପରେ ଦେଖନ୍ତୁ, ଟେଷ୍ଟି ଏଭରେଷ୍ଟର ଆପଣମାନଙ୍କ ପାଖରେ ଯେଉଁ ମସଲା ବି ଥିବ, ଆପଣମାନେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଆସନ୍ତୁ, ଆପଣମାନେ ବି ଫୁଲ୍ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ, ବିରିୟାନୀ ରେଡ଼ି ହେଇଯାଇଛି, ଆପଣମାନେ ବି ଖାଇ ନିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଆଉ।
ବହୁତ ହି ସୁନ୍ଦର ଟେଷ୍ଟି। ଆଉ ଥରେ ଟ୍ରାଏ କରନ୍ତୁ, ଏମିତି ବନାନ୍ତୁ ପଖାଳ ଭାତରେ ବିରିୟାନୀ। ସୋ ଏବେ ଟିକେ ନିଅନ୍ତୁ ଆଉ ଖାଆନ୍ତୁ। ଏବେ ଆମ ବୋଉକୁ ଟିକେ ଦେବା, ଆମେ ଟିକେ ଖାଇବା। ରେଡ଼ି ହେଇଯାଇଛି ଆମର ପଖାଳ ଭାତରେ ବିରିୟାନୀ। ତାହେଲେ କେମିତି ଲାଗିଲା ମୋ ଭିଡ଼ିଓ, ନିହାତି କମେଣ୍ଟରେ କହିବେ ଆଉ ଥରେ ଥରେ ଟ୍ରାଏ କରିବେ ପ୍ଲିଜ୍। ଦେଖନ୍ତୁ, ଏବେ ଆଣିକିରି ମୁଁ ଖାଇଦେଇଛି। ଆଉ ଖାଇଲା ପରେ ବି ଆପଣମାନଙ୍କୁ କହିଲି କି ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ଫାର୍ଷ୍ଟ ଟାଇମ୍ରେ ପୁରା ସକ୍ସେସ୍ ହେଲି ଆଉ ବହୁତ ଟେଷ୍ଟି। ଭାବୁଥିଲି ଖଟା ମିଠା, ମାନେ ଖଟା ଲାଗିବ ବହୁତ, କିନ୍ତୁ ନାଇଁ, ସେମିତି ନୁହଁ, ବହୁତ ଟେଷ୍ଟି। ମୁଁ ଖାଇକିରି କହିଲି ତ ଏବେ ସନ୍ଧ୍ୟା
ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସନ୍ଧ୍ୟା ତ ହେଇଯାଇଛି, ସନ୍ଧ୍ୟା ଦେବୀ ମୋର ସରିଯାଇଛି। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ଟିକେ ଭିଡ଼ିଓକୁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଛୋଟିଆ କମେଣ୍ଟ କରିଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ସପୋର୍ଟ କରିଦେବି, କାହିଁକିନା ସପୋର୍ଟ କଲେ ହିଁ ଆଗକୁ ଯିବା। ସୋ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଚ୍ୟାନେଲ୍ ବି ଆଗକୁ ଯାଉ। ଯେଉଁ ଭାଇ ଭଉଣୀମାନେ ମୋତେ ଏତେ ସାରା ଭଲ ପାଇବା ସପୋର୍ଟ ଦେଇଛନ୍ତି, ସେମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ। ଆଉ ଯେଉଁମାନଙ୍କର ଚ୍ୟାନେଲ୍ ବି ନାହିଁ ସପୋର୍ଟ କରନ୍ତି, ସେମାନେ ବି ସବୁବେଳେ ଭଲରେ ରୁହନ୍ତୁ। ଏବେ ମୋ ଗୁଲୁ ମାମା କ'ଣ କରିଛି କ'ଣ ନାହିଁ ଦେଖନ୍ତୁ ଟିକେ ଯାଇକି। କ'ଣ ସବୁ ବିଛା ଫୋପା ଢାଳା ଢୁଳି କରୁଛି। ରାତି ହେଲାଣି, ରାତିରେ ଯାକ ନା ଶୋଉଛି ନା ଶୁଆଇ ଦେଉଛି କାହାକୁ। ଦେଖ, ଦିନ ସାରା ଶୋଇନି, ରାତି 12ଟା ଯାଇ ଶୋଇନି। କୁହନ୍ତୁ ମୁଁ କ'ଣ କରିବି? କାଲି ଲାଇଫ୍ ଯିବି, କାହାକୁ ସପୋର୍ଟ କରିବି, କ'ଣ କରିବି? ମୋତେ ହିଁ ଏବେ ଗୁଲୁ ବାବା ନାହିଁ ବୋଲି ମୋତେ ହିଁ ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି। ଏକୁଟିଆ ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି ନା, ସେଥିପାଇଁ ବୋଲି ଟିକେ ବ୍ୟସ୍ତ ରହୁଛି। ଆଉ ମୋ ଗୁଲୁ ଯେ ସବୁ ଫୋପା ଢୋଳା ଫିଙ୍ଗା ଫିଙ୍ଗି କରୁଛି, ସବୁ ଧରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଡାଲି ଟିକେ ସବୁ ଗରମ କରିବା, ଜିନିଷପତ୍ର ବାସନ ଫାସନ ସବୁ ଅଛି, ଠାକୁର ବାସନ ସବୁ ମଜାମଜି କରିବା। ତାପରେ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। ଆପଣମାନଙ୍କ ସପୋର୍ଟ ଥାଉ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ବ୍ଲଗ୍ରେ। ଆଉ ଆପଣମାନେ କେମିତି ପଖାଳ ଭାତର ବିରିୟାନୀ କେମିତି ଲାଗିଲା ଭିଡ଼ିଓଟା, ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା। ଟାଟା କରିଦେବା, ଟାଟା କରିଦେ। କହୁଛି ବାବା ଟାଟା କରେନା। ଆଉ ଯା, ତୁ ମୋତେ କଥା କନା। ମରିଗଲି, ଖାଇଦେଲା ମା। ଏମିତି ମାଡ଼ ଦଉଛି ଯେ ପିଲାଟା ଗୋଟେ ତା ଛେଚୁଚିରେ ରହିଥା। କାନଟା ମାରିଦେଲା, ସେଥିପାଇଁ କାନର ଫାନର କିଛି ଲଗଉନି ହେଲା। କାନଟା ମାରିଦେଲା, କାନଟାକୁ ମାରିଦେଲା ଗୋଟେ ଚାପଡ଼ା। ମୁଁ କଥା କହିବିନି ବୋଲି କହିଲି ଯେ, ସେଥିପାଇଁ ମୁଁ ଡରିକିରି କାନ ଲଗଉନି ପରା। କେବେ ଲଗଉନି, ଖାଲି କାନରେ ରହୁଛି। ମୋତେ ସମସ୍ତେ ଖାଲି କାନରେ ରହୁଛି, ଖାଲି କାନରେ ରହିବିନି କ'ଣ କରିବି? ସେ ମୋତେ ଖାଇ ଦେଉଛି କାନ। ମୋତେ ଲଗେଇ ଦେଇଛି କାନରେ ବି, ମୋର ହେତୁ ନାହିଁ କାଢ଼ିବା ପାଇଁ। ଗାଡ଼ି ରଖିଦେଇଥିଲି, ମୁଁ କାନ ଲଗେଇଥିଲି, ମୋର ହେତୁ ନାହିଁ। ତ ଚାଲନ୍ତୁ, ଟାଟା, ଗୁଡ୍ ନାଇଟ୍। ସମସ୍ତେ ପ୍ଲିଜ୍ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଗୋଟେ ଗୋଟେ କମେଣ୍ଟ କରିବେ। ରହୁଛି, ଟାଟା, ଗୁଡ୍ ନାଇଟ୍।